ୟୁଟ୍ୟୁବ୍ର ଆସିବାଟା ସହଜ, ଚ୍ୟାନେଲ୍ ଖୋଲିବାଟା ସହଜ, କିନ୍ତୁ ବହୁତ କାମ। ଖାଲି ଭିଡ଼ିଓ ବନେଇଦେବାଟା, ଖାଲି ଭିଡ଼ିଓ ବନେଇଲା ପରେ ବି ଏଡ଼ିଟ୍ କରିବା, ତ ଥମ୍ବନେଲ୍ ବନା, ଇଏ କରିବା, ମାନେ ଦୁନିଆ ତମ ଏତେ ଅଳସୁଆ ଲାଗେ, ଏତେ ଅଳସୁଆ ଲାଗେ, ତ କହିବା କଥା ନୁହେଁ। ତ ସେମାନଙ୍କ ସପୋର୍ଟ ଯୋଗୁଁ ସତ କଥା ମୁଁ ମାନେ ୟୁଟ୍ୟୁବ୍ରେ କାମ କରିପାରୁଛି। ସେଥିପାଇଁ ହଉ ଲଗିଆ ଆକ୍ସନ୍ ବହୁତ ଦେଖୁଛ ପଟେ। ହଁ, ଦେଖ, ଠିକ ଫୁଙ୍କି ଦେଲା, ତାର ସବୁ ଠିକ ହେଇଯାଏ। ଦେଖିଲ, ଟିକେ ହାତ ଦେଖେଇଦେଲା, କହିଲା ଫୁଙ୍କି ଦେଲା, ସବୁ ଠିକ ହେଇଯାଏ। ଯୋଉଠି ଯୋଉ ଚୋଟ ଲାଗିଥିବ, କହିଲା ହାତଟା ଦେଖେଇବ। ସକାଳୁ ଉଠିକି କିଏ ଗୁଡ୍ ମର୍ଣ୍ଣିଂ କରନ୍ତି? ନାଇଁ କରେ କି? ଗନ୍ଦି ବଚ୍ଚି ହେଠି କହୁଛି ମତେ। ଗୁଡ୍ ମର୍ଣ୍ଣିଂ ବୋଲା, ଜୟ ଜଗନ୍ନାଥ। को मैं ठीक हूँ। धन बोल दो, मैं ठीक हूँ। ହଁ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେମାନେ ସବୁ ବୋଲା, ହଁ, ଠିକ हूँ। ହଁ, ମୋ ଝିଅ କହିଦେଲା। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓଟା ଆପଣମାନେ ଯଦି ଦେଖିଥିବେ ତ ଜାଣିଥିବେ କି ଗୁନୁ ମାମାଙ୍କ ଦେହ କାଲି, ଓ ମା, ହଉ ହଲୋ, ଶୁଣିଲେ ଗାଗା क्यों बज नहीं रहा है ବର୍ତ୍ତମାନ? ତ ଗୀତ ତ ବାଜିବ ଆମର। ହଁ, ହଉ ହଉ ଲଗିଆ ଆକ୍ସନ୍ ବହୁତ ଦେଖୁଛ ପଟେ। ହଁ, ଦେଖ, ଠିକ ଫୁଙ୍କି ଦେଲା, ତାର ସବୁ ଠିକ ହେଇଯାଏ। ଦେଖିଲ, ଟିକେ ହାତ ଦେଖେଇଦେଲା, କହିଲା ଫୁଙ୍କି ଦେଲା, ସବୁ ଠିକ ହେଇଯାଏ। ଯୋଉଠି ଯୋଉ ଚୋଟ ଲାଗିଥିବ, କହିଲା ହାତଟା ଦେଖେଇବ। ଧନ, ଦେଖା ତ, ଫୁ କରିଦୁ, ଫୁ କରିଦୁ। ବାସ୍, ଦେଖିଲ, ଯାହା ହେଲେ ବି ଟିକେ ଫୁଙ୍କି ଦେଲେ ଠିକ ହେଇଯାଏ। ତ ଫ୍ରେଣ୍ଡସ୍, କ'ଣ, ଓହୋ, ଛିଙ୍କ ପଡ଼ିଲା। ଓହୋ ମଧନ। ତ ଆପଣମାନେ ଦେଖିଥିଲେ କାଲି ଗୁନୁ ମାମାଙ୍କ ଟିକେ ପେଟଟା ଖରାପ ହେଇଥିଲା। ତ ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ, ବୋଲ, ଏତେ ଛିଙ୍କ, ବର୍ଷା ତ କେମିତି ହେଉଛି, ମାନେ ଏଇଥର ଲାଗିଲା କି ମାନେ କ'ଣ ଯୋଉ ଚତୁର୍ମାସିଆ ଠିକ। ଓହୋ ହୋ, ବୋଉଲୋ, କେତେ ଛିଙ୍କ, ବୋ ଲୋ ବୋଉଲୋ, ଆମେ ତ କ'ଣ କଥା କହିଦେବୁ ନା? ମୁଁ ଭାବୁଛି ତୋତେ ନେଇ ଗାଧେଇ ଦେମି ନା, ଆଉ ତୁ କ'ଣ ଛିଙ୍କିକି ଇଏ କରିଦେଲୁ ଲୋ ବୋଉଲୋ। ହଁ, ତ କାଲି ଟିକେ ତା ପେଟଟା ଖରାପ ହେଇଥିଲା, ଯେଉଁ କହିଥିଲି ଟିକେ ପକୁଡ଼ି ତାକୁ ଖୁଆଇ ଦେଇଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ସେଇ 2-3 ଥରରୁ ଠିକ୍ ହେଇଗଲା, ଆଉ ବେଶୀ କିଛି ହେଲାନି। କାଲି ଖାଇବା ପିଇବା ବି ବେଶୀ ତାକୁ ସେ ମାନେ ରୁଟି ଫୁଟି ଦେଇନଥିଲି। ଦୁଇପହରେ ଖିଚୁଡ଼ି ଟିକେ ଦେଇଥିଲି, ଖିଚୁଡ଼ି ଆଳୁ ଚୋଖା ଆଉ ଆଳୁ ବାଇଗଣ ଟମାଟୋ ଚୋଖା କରିକି ଖିଚୁଡ଼ି ଦେଇଥିଲି। ଆଉ ରାତିକି ତାହେଲେ ଓଟ୍ସ ଟିକେ ବନେଇ ଦେଇଥିଲି। କାଲି ଦିନ ରୁଟି ଫୁଟି ଦେନି, ମାନେ ପେଟ ଗରମ ହେଇଯିବ କି କ'ଣ। ତ ଯାହା ବି ହଉ, ଭଗବାନ ଦୟାରୁ ତା ଦେହଟା ପୁରା ଭଲ ଅଛି। ଆଉ ସକାଳୁ ଉଠିଲା ପରେ ଯେମିତି ତାର ରୁଟିନ୍, ଉଠିକି ଲାଟ୍ରିନ୍ ଫାଟ୍ରିନ୍ କାମ ସରିଗଲାଣି। ଏବେ ଖାଲି ତାର ମୁଣ୍ଡ କୁଣ୍ଡେଇବା ଆଉ ତାକୁ ବ୍ରସ୍ କରେଇବା। ତ ଏଇ କାମ କରିବା ପାଇଁ ଆସିଛି। ତ ତା ଭିତରେ ମୋ ସୁମିତ୍ରା ମୋ ଚାହାଟା ଆଣିଛି। ଦେଖ, ଏକଦମ କଡ଼କ ଚା ବନାଏ ଆମ ସୁମିତ୍ରା, ଏକଦମ ଖାଲି କ୍ଷୀରରେ ଏକଦମ ମସଲା ଚା ବନାଏ ହେଲା। କ'ଣ କ'ଣ ପକେଇଛି? ଅଦା, ଗୋଲମରିଚ, ଲବଙ୍ଗ ସବୁ ପକେଇକି ବନେଇକି ଦେଇଛି ମୋତେ ଗୋଟେ କଡ଼କ ଚା। ତ ଭାବିଲି ଚାଟା ଥଣ୍ଡା ହେଇଯିବ, ତାକେ ଆଗେ ଚାଟା ମୁଁ ପିଇ ନେଉଛି, ତାପରେ ଆରମ୍ଭ କରିବା ମୋର ମର୍ଣ୍ଣିଂ ରୁଟିନ୍। ତ ମର୍ଣ୍ଣିଂ ରୁଟିନ୍ର ଖାଲି ଆଜି ଗୁନୁ ଆମକୁ ମୁଣ୍ଡ କୁଣ୍ଡେଇ ଦେବି, ବ୍ରସ୍ କରେଇବି, ତାପରେ ତା ବ୍ରେକଫାଷ୍ଟ କରେଇକି ତାକୁ ତାପରେ ଗାଧେଇବି। କାରଣ ବର୍ଷା ହେଉଛି ଯେହେତୁ, ବାହାରେ ଯାଇ ହେବନି ଟିକେ ଲିମ୍ବ ଛେଲି ଆଣିବା ପାଇଁ। ତ ସୁମିତ୍ରାକୁ ପଠେଇବି, ଟିକେ ଲିମ୍ବ ଛେଲି ଆଣିବ। ଖୁଏଇ ପିଏଇ ସାରିକି ତାକୁ ମୁଁ ଆଜି ଗାଧେଇ ଦେବି, ଆଗରୁ ଗାଧେଇ ଦେବିନି। ତ ଚାଲନ୍ତୁ ପିଇଦେବା ଗୋଟେ ଗରମା ଗରମ ଚା। ମୋ ଧନ ଗୁନୁ ମାମା ଗୋଟେ ଜିନିଷ କେବେ ଖାଇନି, ଚା। ଚା ସେ କେବେ ମୁହଁରେ ଛୁଇଁନି, ଚାଟା କେମିତି ଲାଗେ ସେ ଜାଣିନି। ଆଉ ମେନ୍ ହେଲା ସେ କୌଣସି ଗରମ ଜିନିଷ ଛୁଇଁ ପାରେ ନା, ତାକୁ ତ ଏତେ ଡର। ଥଣ୍ଡା ଦିନ ହେଲା ନା, ଯଦି ଗରମ ପାଣି ଆଣିବୁ ଗାଧିଆ ଲାଗି, ପାଟି କରିବ ଏକଦମ, ବାବା ସମସ୍ତଙ୍କୁ ଉଠେଇକି ବସେଇବ, ବାପା, ସୁମିକା, ସମସ୍ତଙ୍କୁ ଚିଲେଇବ, ଗୁଗୁ ପାଣି ଲେ I କରିକେ। ହେଲେ ଗରମ ଜିନିଷ ସେ କେବେ ଛୁଇଁନି, ସେ ଜାଣିନି ସବୁ କ'ଣ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆରମ୍ଭ ହେଲା ଆଜିର ଦିନଟି। ତ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ ଆଉ ଗୁନଗୁନ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭେରି ଗୁଡ୍ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ତା କାମ ଗୁଡ଼ାକ ସାରିକି କିଚେନକୁ ପଳେଇ ଆସିଛି। ଆଉ ଏଠି ଦେଖନ୍ତୁ, ଟିକେ ସିମେଇ ତା ପାଇଁ ମାନେ ବଏଲ୍ କରୁଛି।
ଉପମା ବନେଇବା ପାଇଁ ଭାଜିକି ସିମେଇଟା ବଏଲ୍ କରୁଛି। ଏଇଠି ରଖିଛି କିଛି ପରିବା, ଆଳୁ, ପିଆଜ, ଟମାଟର ସବୁ କାଟିକି ଦେବା। ତ ତାର ସବୁଦିନ ବେଳେ ଏଇଠି ଦେଖ ବଏଲ୍ ହେଉଛି, ତାର ଲିମ୍ବ ପିତା ଛେଲିଟା ବଏଲ୍ କରୁଛି। ତ ଏଇଟା ବଏଲ୍ ହଉ ହଉ ମୁଁ ତାକୁ ବ୍ରେକଫାଷ୍ଟଟା ବନେଇକି ଖୁଆଇଦେବି, କାରଣ ଏଇଟା ଟିକେ ଟାଇମ୍ ଲାଗିବ, ଭଲ କରି ଫୁଟିବ, ତା ପାଣିଟା ଏକଦମ ଲାଲ ହେବ, ତାପରେ ଥଣ୍ଡା କରି ତାକୁ ଗାଧେଇ ଦେବା। ତ ସେଇଥିପାଇଁ ତା ଆଗରୁ ମୁଁ ତାର ବ୍ରେକଫାଷ୍ଟଟା ବନେଇକି ଖୁଆଇଦେବି ବୋଲି ଆସିଛି। ଆସିଗଲେ ଗୁନଗୁନ ବାପା, ପାଟି କରନ୍ତି ବହୁତ ଜୋରସେ ଆସିଲେ। ଆମ ଘରେ ବିଲକୁଲ ପାଟିତୁଣ୍ଡ ସବୁ ନଥାଏ ଯେପର୍ଯ୍ୟନ୍ତ ଗୁନଗୁନ ବାପା ଘରେ ନଥାନ୍ତି। ସେଉ କବାଟ ପାଖରୁ, ଦୁଆର ପାଖରୁ ଗୋଟେ ମୋ ଝିଅ ସେଇଲାଗି ବହୁତ ହସେ। ବିଲକୁଲ ପାଟି ଶୁଭୁ ନଥିବ, ହାଇ ହାଇ କରିକି ଆସନ୍ତି, ମାନେ ଜାଣିପାରିବ ଯେ ଆଇଲା ଗୋଟେ ମଣିଷ। ଆମର ପୁରା ଭିଜା ହେଇଛି ସୋୟାବିନ୍। ଆଜି ସୋୟାବିନ୍ ତରକାରୀ ହବ, ଆଉ କ'ଣ ହବ ମୁଁ ଜାଣିନି, ଖାଲି ସୋୟାବିନ୍ ତରକାରୀଟା ଜାଣିଛି। ତ ଫ୍ରେଣ୍ଡସ୍, ଏଇଠି କ'ଣ ଆମ ଗୁନଗୁନ ବାପା କ'ଣ ଖାଉଛନ୍ତି ଟିକେ ଦେଖେଇବା। ଏଇଟା ଦେଖାଅ, ଏଇଟା ହେଉଛି ପାସ୍ତା। ପାସ୍ତା ମତଲବ ଛୁଆଙ୍କ ପାଇଁ ବ୍ରେକଫାଷ୍ଟ ଆଜି ପାସ୍ତା ବନା ହେଇଛି, ତ ସେଇଟା ସେ ଖାଉଛନ୍ତି। ଗୁନଗୁନ ତ ଆମର ଖାଇପାରିବନି କି, ତା ପାଇଁ ଅଲଗା ବ୍ରେକଫାଷ୍ଟ ବନା ହୁଏ। ତ ଏଇଟା ହେଉଛି ପାସ୍ତା, ହେଉଛି ନାସ୍ତାରେ ହେଉଛି ଆଜି ପାସ୍ତା। ଠିକ୍। ତ ମୁଁ ତ ପିଇଛି ଚା, ସେଥିପାଇଁ ମୁଁ ମୋର କରି କାରିକି ଗାଧେଇ ପାଧେଇ ଯାଇ କରିମି, ମାନେ ଖାଇବି ମୁଁ ପରେ। ତ ଏମାନେ କରୁଛନ୍ତି ବ୍ରେକଫାଷ୍ଟ। ହାଇ କରିଦ, ହାଇ କହିବନି ଲୋ, ଗଲା। କେତେ ସୁନ୍ଦର କହୁଥିଲା ହାଇ କରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆମର ପ୍ଲାନିଂର ପରିବର୍ତ୍ତନ ହେଇଗଲା। ତ ମୁଁ କହିଥିଲି ଆଗେ ଗୁନୁ ମାମାକୁ ଖୁଆଇବି, ତାପରେ ଗାଧେଇବି, କିନ୍ତୁ ପରିବର୍ତ୍ତନ ହେଇଗଲା କହିଥିପାଇଁ କି ଆଗେ ଗୁନୁ ମାମାକୁ ମୁଁ ଗାଧେଇ ଦେଲି, ହେଲା। ତ ଗୁନୁ ମାମାଙ୍କର ଗାଧୁଆଟା ହେଇଯାଇଛି, ଗାଧାଟା କହୁଛି। ତ ଗୁନୁ ମାମାର ଗାଧୁଆଟା ହେଇଯାଇଛି, ଆଉ ଭାବିଲି ତାକୁ ଆଗେ ଟିକେ ଗାଧେଇ ଦେବା, କାରଣ ତା ପେଟ ଟିକେ ଗରମ ହେଇଥିଲା। ଭଲ କରି ତାକୁ ଟିକେ ପେଟରେ ଥଣ୍ଡା ପାଣି ଦେଇକି, ଲିମ୍ବ ଛେଲି ତା ପାଣି ସବୁ ଦେଇକି ଭଲ କରି ତାକୁ ଗାଧେଇକି ଆଣିଲି ଫ୍ରେଶ୍ ଫ୍ରେଶ୍, ହେଲା। ଆଉ ତାର ବ୍ରେକଫାଷ୍ଟ ତ ମୁଁ ବନେଇକି ଯାଇଥିଲି, ଦେଖ, ସିମେଇର ଉପମାଟା ବନେଇକି ଯାଇଥିଲି, ତାକୁ ଗାଧେଇ ପାଧେଇ ଦେଇକି ଆଣିଲି। ଏଥର ତାକୁ ଖୁଆଇଦେବା, ଏଥର ତା କାମ ଶେଷ। ଏଇ ଖୁଆଇଲା ପରେ ଗୁନୁ ମାମାଙ୍କର କାମ ଶେଷ, ତାପରେ ଯିବା ଆମେ ନିଜେ ଟିକେ ମଣିଷ ହେବା ପାଇଁ, ହେଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଥର ଗୁନୁ ମାମାକୁ ହଁ କରେ, ସେ ତ ହଁ ସବୁକୁ ମୋର ସମର୍ଥନ କରେ ସିଏ ସବୁ ଜିନିଷଟାକୁ। ଟିକେ ଚାଖିଦେବା। ଦେଖ, ଏଇଠି ଆମର କେମିତି ଖାଇବା ପାଇଁ କେତେ କଷ୍ଟ କରାହେଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଏମିତି ଭଉଣୀ ପୁରା ଲଣ୍ଠନ ନେଇକି ଖୋଜିଲେ ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ପାଇବନି। ଖାଇବା ପାଇଁ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠି ଆଳୁ ଚୋଖା ହେଇଛି, ଏଇଠି ଟମାଟୋ ଚୋଖା, ଏଇଠି ଗୋଟେ କ'ଣ କୁଟା ହେଉଛି ବଢ଼ି ଚୋଖା, ତା ପାଖକୁ ରଖା ହେଇଛି କ'ଣ ଏଇଟା ପଣସ ମଞ୍ଜି ଛେଚା। ଏଇଟା ହେଉଛି ପଖାଳର ଆଇଟମ୍। ଆଉ ଟିକେ ଦେଖିବା ଗରମର ଆଇଟମ୍। ଏଇଠି ଗୋଟେ କ'ଣ କଢ଼ାଇରେ ପାନ୍ତ ଫୁଟୁଛି, ଦେଖାଯାଉନି। ଆଉ ଏଇଠି ଦେଖିପାରିବେ ଆମର ପୁରା ମସ୍ତ ତରକାରୀ ଗୋଟେ ହେଇଛି। କ'ଣ ଏଇଟା? ଖଡ଼ା ଆଳୁ ବାଇଗଣ ତରକାରୀ। ଦେଖୁଛ କେତେ କଷ୍ଟ କରୁଛନ୍ତି ଖାଇବା ପାଇଁ। ମୁଁ ଆସିଗଲି ଗାଧେଇ ପାଧେଇକି, ମୋ ପୁରୁଣା ଗେଟଅପ୍ର ନାଇଟ୍ ଖଣ୍ଡେ ପିନ୍ଧିକି ଆସିଛି। ବର୍ତ୍ତମାନ ଦେଖୁଛନ୍ତି ଖାଇବା ପାଇଁ କେତେ କଷ୍ଟ କରାଯାଉଛି ଏଇଠି, କେତେ କ'ଣ ଆଇଟମ୍ କରୁଛନ୍ତି। ଆଳୁ ଚୋଖା ହେଇଛି, ଟମାଟୋ ଛେଚା ହେଇଛି, ବଡ଼ି ଚୋରା ହେଇଛି, ପଣସ ମଞ୍ଜି ଭଜା ହେଇଛି, ଖଡ଼ା ଆଳୁ, ସାରୁ, ବାଇଗଣ ସବୁ ପଡ଼ିକି ତରକାରୀ ହେଇଛି। ଗୁନୁ ମାମା ପାଇଁ ଅଲଗା ଗୋଟେ ଆଜି କ'ଣ ଫୁଟା ତରକାରୀ ହେଉଛି, ଅଟା ଚକୁଡ଼ା ହେଉଛି, ଆହୁରି ସୋୟାବିନ୍ ଭଜା ହବ। ମୁଁ ଖାଲି ସକାଳେ କ'ଣ କହିଥିଲି, ଆମ ସୋୟାବିନ୍ ତରକାରୀଟା ହବ, ବୁଝିଲ। 12ଟା ପରେ ଯାଇକି ପୁରା ଫାଇନାଲ ଡିସିସନଟା ହୁଏ ଆମର କ'ଣ ରୋଷେଇ ହବ। ହଁ, ତ ଏଇସବୁ ହେଇସାରିଲାଣି, ବର୍ତ୍ତମାନ ଆମେ ଯିବା ଖାଇବା ପାଇଁ, ହେଲା। ଏତେ କଷ୍ଟ କରୁଛନ୍ତି, ସେଥିପାଇଁ ବହୁତ ବଡ଼ thank you ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଖାଇ ପିଇକି ଆସୁଛି, କାରଣ ଗୁନୁ ମାମା ଜଷ୍ଟ ଗାଧେଇ ପାଧେଇ ଖାଇଛି, ତାର ଖାଲି ରୁଟିଟା ଅଟା ଚକୁଡ଼ା ହେଉଛି। ମୁଁ ଖାଇସାରି ତାକୁ ଖୁଏଇବି, କାରଣ ସିଏ ଲେଟ୍ରେ ଉଠିକି ଯେହେତୁ ଗାଧେଇ ପାଧେଇ ଖାଉଛି। ତ ଚାଲନ୍ତୁ ଖାଇବା ସବୁ ସାଙ୍ଗ ହେଇକରି।
ଟିକେ ରହିଲେ ପୁଣି ଟିକେ ପାଣିଆ ହେଇଯିବ। ଟିକେ ଟାଇଟ୍ ହବ ନା ଆଉ ଟିକେ ଗରମ କରିବି?
ନା, ଏତିକି ଟାଇଟ୍ ହବ। ଏଇଟା ଗୁନୁ ମାମାଙ୍କ ପାଇଁ ଦେଖ, ଏତିକି ଅଟା ଚକଡ଼ା ହୁଏ, ତା ଦୁଇଟା ରୁଟି ହବ ବର୍ତ୍ତମାନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଖାଇ ପିଇକି ମୁଁ ଏକଦମ ରେଡ଼ି ହେଇକି ଆସୁଛି, ପୁଣି କଥା ହେବା। ହଉଛି ସଁ ସଁ ଖାଲି ଦେଖ। ହଁ, ଖାଇବନି, ଦେଖୁନି ଇଆଡ଼ୁ ତ ତା ମୋବାଇଲଟା ଯୋଉଠି ବିଲେଇ ଭଳିଆ ବିଲେଇ ଭଳିଆ ସଙ୍ଗେ ସଙ୍ଗେ ସେଇଠି ପଳେଇ ଆସୁଛି।
ଯୋଉଠି ତା ମୋବାଇଲ ହେଲା। ଖାଇକି କି नहीं? ଦେଖୁଛନ୍ତି, ପୁରା ଡାଇରେକ୍ଟ ମନା କରିଦଉଛି, नहीं खाऊंगी। ଧନ, खाएगी? हाँ? क्यों, भूख नहीं है? ଫ୍ରେଣ୍ଡସ୍, ମୁଁ ଖାଇ ପିଇକି ଆସିକି ଅଧା ଘଣ୍ଟା ଦେଲା ହେଇଗଲୁ। ତ ହସଟା ଦେଖିବା ଦରକାର। ଏଇଠି ଦେଖା, କଣ ପାଇଁ ହସୁଛେ ଜୋର? ହଁ, କହିଦେଉଛି, କହୁଛି କହ କହ। ତ ଫ୍ରେଣ୍ଡସ୍ ଦେଖ, ମୁଁ ଅଧା ଘଣ୍ଟା ହେଲା ଆସିକି ତା ଖାଇବାଟା ଧରିକି ବସିଛି, ଆଉ ସିଏ କୋଉଠି ବସିଛି ଦେଖ। କହୁଛି କହ କହ, ମୋ ବିଷୟରେ ଟିକେ, ମୋ ବିଷୟରେ ଟିକେ କହ। ଏତେ ପ୍ରଶଂସା, କି ହସ। ଆଉ କହୁଛି ମୁଁ ତା ଖାଇବା ଏଇଠି ଥୁଆ ହେଇଛି, ଆଉ ସିଏ କୋଉଠି ବସିଛି ଦେଖ ଦୁଆର ମୋର। କହୁଛି ଗୋଟେ ହସ କଥା ଏଇଟା ଗୋଟେ ନା, ଏଇଟା ଗୋଟେ ହସ କଥା ତାର। ହଁ। କହୁଛି ଦେଖ, ବାବା ଲୋ। ଧନ, ଏ ଧନ, ଧନ ଲୋ। ବାବା, ହସ ଲଡୁ ଖାଇଛି ନା କଣ? ସରିଲା ହସ ତ ଖାଇବା खाएंगे ना?
हंस रही है।
ତ ଠିକ ଅଛି ଫ୍ରେଣ୍ଡସ୍, ଆସିଗଲା ଗୁନୁ ମାମାଙ୍କର ଖାଇବାଟା ତାର। ଦେଖ ଏଇଟା କ'ଣ ହେଇଛି ତାର, ସବୁ ପରିବା ପଡ଼ିକି ତାର ଫୁଟା ତରକାରୀ ଆଉ ରୋଟି। ଆଉ ଆମେ ତ ସବୁ ପଖାଳ ଆଉ ଗରମ ପାଇଁ ଆମର ଆଇଟମ୍ ଗୁଡ଼ା ହେଇଥିଲା, ପୁରା ଖାଇଦେଇ ଆସିଛି ନାକ ପର୍ଯ୍ୟନ୍ତ। ଏବେ ତାକୁ ଖୁଏଇବି, ଖୁଏଇକି ଟିକେ ଶୋଇବୁ ମା ଝିଅ। ତାପରେ 5ଟା ବେଳକୁ ଉଠିଲେ ଯାଇକି କଥାବାର୍ତ୍ତା। କହିଥିଲି ନା ମୁଁ ରେଡ଼ି ହେଇକି ଆସିଛି। ରେଡ଼ି, ଟେଂ ଟଣଂ ଟୁଣୁଂ ଟୁଣୁଂ ଟୁଣୁଂ। ଆଜି ପୁଣି ଗୋଟେ ନୂଆ ରୂପରେ ମୋତେ ଜଣେ ଲେଖିଛି, ଦିଦି ଏଇଟା ତୋର କୋଉ ଅବତାର? ମୁଁ କହିଲି ତୁ ମୋର କେତେଟା ଅବତାର ଦେଖିଛୁ ହେଲା? ତ ଲୋକ ପଚାରୁଛନ୍ତି ଏଇଟା କୋଉ ଅବତାର। ମୁଁ କହିଲି ତମମାନଙ୍କୁ ବଧ ନ କଲା ପର୍ଯ୍ୟନ୍ତ, ତମ ଭଳିଆ ଲୋକମାନଙ୍କୁ ସବୁ ବଧ ନ କଲା ପର୍ଯ୍ୟନ୍ତ ମୋତେ ଅବତାର ନେବାକୁ ପଡ଼ିବ ହେଲା। ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗା। ତ ଫ୍ରେଣ୍ଡସ୍, ମୁଁ ହେଇଯାଇଛି ରେଡ଼ି। ଦେଖନ୍ତୁ ଏଇ ଶାଢ଼ୀଟା ମୋର ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିଲେ। ତ ଆଜି ବି ଏ ଶାଢ଼ୀଟା ପିନ୍ଧିବାର ମେନ୍ କାରଣଟା ହେଉଛି ଏଇ ବ୍ଲାଉଜ୍। ଭଲ କରି ଦେଖନ୍ତୁ ବ୍ଲାଉଜଟା, ମୁଁ ତ ଦେଖେଇ ପାରିବିନି, ନା ଦେଖେଇଥାନ୍ତି ଆଉ ୱାର୍କଟା। ଖାସ୍ କରିକି ଏଇ ଶାଢ଼ୀଟାକୁ ମୁଁ ଏ ବ୍ଲାଉଜଟା ପାଇଁ ଅର୍ଡ଼ର କରିଥିଲି। ଏତେ ସୁନ୍ଦର ୱାର୍କ ହେଇଛି ବ୍ଲାଉଜଟାର, ଫୁଲ୍ ହାତ ବି ଥିଲା, କିନ୍ତୁ ଯେଉଁ ଟେଲର ବାଲାକୁ ଦେଲି ନା, ସେ ଟିକେ ଗଡ଼ବଡ଼ କରିଦେଲା। ଦେଖିବା ଦେଖିବା, ଦେଖ, ଏତେ ସୁନ୍ଦର ୱାର୍କ, ପୁରା ଫୁଲ୍ ୱାର୍କ ଦେଇଥିଲା, ଏତେ ସୁନ୍ଦର ଲାଗୁଥିଲା। ଖାଲି ଏଇ ମାନେ ବ୍ଲାଉଜଟାକୁ ଦେଖିକି ମୁଁ ଏଇ ଶାଢ଼ୀଟାକୁ ଅନଲାଇନ୍ ଅର୍ଡ଼ର କରିଥିଲି ମାତ୍ର 700 ଟଙ୍କାରେ। ବ୍ଲାଉଜଟା ଫୁଲ୍ ୱାର୍କ ଦେଇଥିଲା, ମସ୍ତ ଲାଗୁଥିଲା ଦେଖିଲା ବେଳେ, କିନ୍ତୁ ଏଠି ବନେଇ ପାରିଲାନି ଭଲ କରି, ଯାହାଫଳରେ କି ମୋ ବ୍ଲାଉଜଟା ବି ଖରାପ କରିଦେଇଛି। ତ ଆଜି ସିଲେଇକି ସେ ମୋତେ ଦେଲା, ତ ଭାବିଲି ପିନ୍ଧିକି ଟିକେ ହେଇଯିବା ରେଡ଼ି। ଧନ ଡାକିଲାଣି ମୋତେ। ଓ ମା, ଓ କ'ଣ କହ? ମୋ ସୁନ୍ଦରୀର ଚୁଟିଟା ଯୋଡ଼ି ହେଇଗଲା, ଭଲ ଲାଗୁନି। ଆଉ କ'ଣ? ତ ଫ୍ରେଣ୍ଡସ୍, ଯେମିତି ମୁଁ କହିଥିଲି, ସମୟ ହେଇଗଲାଣି 5:30। ୟା ଭିତରେ ଆମେ ଶୋଇନୁ ଜମା, ମା ଝିଅ ଶୋଇନୁ, ବସିକି। ଓ ଚଢ଼ିଗଲା, ଉଠ ଟିକେ, ଉଠ ଟିକେ। ତ ମା ଝିଅ ବସିକି ସଜବାଜ ହଉଥିଲୁ, ହଁ ନା? ହେଉଛି ରିଲ୍ସ ଟିକେ ବନଉଥିଲୁ ସଜବାଜ ହେଇକି। ତ ଆସିଗଲୁ ଷ୍ଟେଜ୍ ଉପରକୁ। ଆଉ ମୋ ଧନକୁ ମୁଁ ଆଜି ସଜ କରିନି, କାଜଲ ବାଜଲ ଲଗେଇଲା ମୋ ଧନ ଭଲ ଦେଖାଉନି। ମୋ ଧନ ଏମିତି ସୁନ୍ଦର ଦେଖାହେଉଛି। ଟିକେ ଲିପଷ୍ଟିକ୍ ଲଗେଇଥିଲା, ଏଇଟା ଚାଟିଦେଲାଣି, ହେଲା। ତ ମୋତେ କହୁଥିଲା କାଜଲ ଲଗେଇ ଦେ ଆଖିରେ ଆଣିକି। କାଜଲ ଲଗେଇଲା ମୋ ଧନ ଭଲ ଲାଗେନା। ମୋ ଧନ ଏମିତି ସୁନ୍ଦର, ସିମ୍ପଲ୍, ହେଲା। ଶୋଇଲାନି, ହାଇ ମାରିଲାଣି ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏପଟର ବର୍ଷା ଛାଡ଼ି ଯାଇଛି। ମାନେ ସକାଳେ ନା 2:30 ଖଣ୍ଡ ବେଳେ ଥରେ ବର୍ଷା ହେଇଥିଲା, ଯେତେବେଳେ ମୁଁ ରୋଷେଇ ଦେଖାଉଥିଲି। ବର୍ତ୍ତମାନ ପୁରା ମସ୍ତ ଖରା। ତ ଏଥର ଗୁନୁ ମାମା ଯିବେ ବୁଲିବା ପାଇଁ, ହେଲା? ହ୍ୟାଲୋ, କ'ଣ ମୋବାଇଲଟା ନଦେଲେ ଏନ୍ତା କରେ। ହଁ, ତ ଟିକେ କଥା ହେଇଯାଇକି ଭିଡ଼ିଓଟାକୁ କରିବା ଏଣ୍ଡ। ତ କେମିତି ଲାଗୁଛି ମୋ ଶାଢ଼ୀର ବ୍ଲାଉଜ୍, କମେଣ୍ଟସ୍ କରିବେ। ମୋର ଏଇ ଭିଡ଼ିଓ ରିଲ୍ସ ବନେଇବା ପଛରେ ମୋ ଦିଦି ସଞ୍ଜୁତିର ବହୁତ ହାତ ଅଛି। ସେମାନେ ପୁରା ରୋଷେଇଟାକୁ ସମ୍ଭାଳି ନେଉଛନ୍ତି। ମୁଁ ଟୋଟାଲି କିଚେନ୍କୁ ଯାଉନି, ସତ କଥା କହୁଛି, ଟୋଟାଲି ମୁଁ କିଚେନ୍କୁ ଯାଉନି। ଖାଲି ଗୁନୁ ମାମାଙ୍କର ସକାଳ ବ୍ରେକଫାଷ୍ଟଟା ଆଉ ରାତିର ତାର ରୁଟି ତରକାରୀ ତ ଦିନର ଯାହା ତ ହେଇଥାଏ, ନଥାଏ ଯଦି ମୁଁ ରାତିରେ ବନାଏ। ମୋ ଆଲୁ ଧନୁ କେତେ ହେଇ ଆସିଲାଣି।
ମତଲବ ସକାଳେ ଆଉ ରାତିର ଛଡ଼ା ମୁଁ ଟୋଟାଲି ଦ୍ୱିପହର ଟାଇମ୍ଟା ବିଲକୁଲ କିଚେନ୍କୁ ଯାଏନା। ଆଉ ଦ୍ୱିପହର ଟାଇମ୍ଟା ବହୁତ ମାନେ ତାମଝାମ ବାଲା ରୋଷେଇ। ଆଉ ଦିଦି ଆଉ ସଞ୍ଜୁ ଦେଇ ପୁରା ସମ୍ଭାଳି ନିଅନ୍ତି। ଗୁନୁ ମାମା ପାଇଁ ବି ସନ୍ଧି ବନେଇ ଦିଏ, ସନ୍ତୁଳା ହଉ, ଫୁଟା ତରକାରୀ ହଉ, ଡାଲି ହଉ, ଡାଲମା ହଉ, ଯାହା ବି ହଉ ସେମାନେ ବନେଇ ଦିଅନ୍ତି। ଆଉ ମାନେ ମୋତେ ସେମାନେ ପୁରା ପୁରା ଫ୍ରି କରିଦେଇଛନ୍ତି। ମୁଁ ଭିଡ଼ିଓ ବନାଏ, ଏଡ଼ିଟ୍ କରେ, ରିଲ୍ସ ବନାଏ, ଯାହା ବି କରେ, ମୋତେ ପୁରା ଫ୍ରି କରିଦେଇଛନ୍ତି। ମୁଁ ସେଇଥିପାଇଁ କୁହେ, ହେଉଛି ମଜାକରେ ସେତେବେଳେ କହିଥିଲି ଆକ୍ଚୁଆଲି, ସେଇଭଳିଆ ମାନେ ତାଙ୍କ ଭଳିଆ ଭଉଣୀ ଖୋଜିଲେ ବି ମିଳିବନି। ସତ କଥା, ମୋତେ ବହୁତ ସପୋର୍ଟ କରନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁବେଳେ ମୋ ପସନ୍ଦର ରୋଷେଇ କରନ୍ତି, ଏଇଟା ହିଁ ମୋ ପାଇଁ ମାନେ ଯେଉଁଟା ମୋତେ ବହୁତ ଖୁସି ଲାଗେ। ମୁଁ ଯେଉଁଟା ମାନେ ଇଚ୍ଛା କରେ, ଯେଉଁଟା ଖାଇବାକୁ ଇଚ୍ଛା କରେ, ସେମାନେ ସେଇ ରୋଷେଇଟା କରନ୍ତି। ଆଉ ମୋତେ କେମିତି ଭଲ ଲାଗିବ, ଟିକେ ଟମାଟୋ ବଢ଼ି ମୁଁ ଟିକେ ଭଲ ପାଏ, ସେଇଟା ବି ଚୋଖା ବନେଇଥିବେ। ପ୍ରାୟ ଦେଖିବ ଆମର ଟମାଟୋ ବଢ଼ି ଚୋଖା ହେଇଥିବ, ତା ସହିତ ଆଳୁ ଚୋଖା ଟିକେ ଥିବ। ଆଉ ହେଉଛି ମାନେ ଯେଉଁଟା ଟିକେ ମୋତେ ଭଲ ଲାଗେ। ତେଲ ସେମାନେ ମାନେ ସବୁବେଳେ ଚେଷ୍ଟା କରନ୍ତି କି ଦ୍ୱିପହର ଖାଦ୍ୟଟା ଏକଦମ ତିନିଟା ଚାରିଟା ଆଇଟମ୍ ଟୁକୁରୁ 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 ଟିକେ ଯାହା ବି ସେମାନେ ବନାନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସତ କଥା, ମୋ ଭଉଣୀ ଦୁଇ ଜଣ ମାନେ ବହୁତ ବହୁତ କୋଅପରେଟିଭ୍। ଆଉ ନହେଲେ ମୁଁ ସାୟଦ ଏତେ ଦୂର ଭିଡ଼ିଓ ବନେଇକି ଏଡ଼ିଟ୍ କରିକି କରିପାରନ୍ତିନି ସେମାନେ ସପୋର୍ଟ ନ କଲେ। କାରଣ ମୋତେ ଗୁନୁ ମାମାର କାମଟା ଖାଲି ଗାଧୋଇ ପାଧୋଇ ସରେ, ଗୁନୁ ମାମାର କାମଟା ସରିଯାଏ, ତାପରେ ମୁଁ ମୋ କାମରେ ଲାଗେ। ଏଇ ଭିଡ଼ିଓ ଏଡ଼ିଟ୍ କରିବା, ଇଏ କରିବା ବହୁତ ତାମଝାମ ବାବା। ଖାଲି ୟୁଟ୍ୟୁବ୍ର ଆସିବାଟା ସହଜ, ଚ୍ୟାନେଲ୍ ଖୋଲିବାଟା ସହଜ, କିନ୍ତୁ ବହୁତ କାମ। ଖାଲି ଭିଡ଼ିଓ ବନେଇଦେବାଟା, ଖାଲି ଭିଡ଼ିଓ ବନେଇଲା ପରେ ବି ଏଡ଼ିଟ୍ କରିବା, ତ ଥମ୍ବନେଲ୍ ବନା, ଇଏ କରିବା, ମାନେ ଦୁନିଆ ତାମ। ଏତେ ଅଳସୁଆ ଲାଗେ, ଏତେ ଅଳସୁଆ ଲାଗେ, ତ କହିବା କଥା ନୁହେଁ। ତ ସେମାନଙ୍କ ସପୋର୍ଟ ଯୋଗୁଁ ସତ କଥା ମୁଁ ମାନେ ୟୁଟ୍ୟୁବ୍ର କାମ କରିପାରୁଛି। ସେଥିପାଇଁ ମୋ ଦୁଇ ଭଉଣୀକୁ ବହୁତ ବହୁତ ଧନ୍ୟବାଦ, ସଞ୍ଜୁ ଦେଇ ଆଉ ଦିଦିକୁ। ନା ନା, ମୋତେ ବହୁତ ମାନେ ବହୁତ ଭଲ ପାଆନ୍ତି, ମାନେ ବହୁତ ମୋତେ କେୟାର କରନ୍ତି। ଓ ମା, ତ ଏତେ ସବୁ ଯଦି ମୁଁ ଭାଷଣ ମାରିବି, ମୋ ଧନର ହେଇଯିବ ଟାଇମ୍। ସତ କଥା, ତାକୁ ସିଏ ଏଥର ଏ ସୁମିତ୍ରା, ଟାଇମ୍ ଟାଇମ୍ ଘୁମୁ ଘୁମୁ। ତ ଫ୍ରେଣ୍ଡସ୍, ଏଥର ଚାଲ, ଗୁନୁ ମାମା ପଳେଇବ, ମୁଁ ତ ରେଡ଼ି ହେଇଯାଇଛି, ମୁଁ ଟିକେ ବନେଇମି ରିଲ୍ସ। ଆଉ ସତ କଥା ଆଜି କହିଦେଲି, ଯଦି ଆପଣମାନଙ୍କ ପାଖରେ ମୋ ଭଳିଆ ସୁନ୍ଦର ଲଭଲି କ୍ୟାରିଂ ସିଷ୍ଟର ଥିବେ, ମୋ ପାଖରେ ଯେମିତି ଅଛନ୍ତି, ତ ଆପଣ ନିଶ୍ଚିତ କମେଣ୍ଟସ୍ କରିବେ। ମୋ ଦୁଇ ଭଉଣୀ ମୋତେ ବହୁତ କେୟାର କରନ୍ତି, ବହୁତ କେୟାର କରନ୍ତି, ବହୁତ ହେଲ୍ପ କରନ୍ତି, ବହୁତ ସପୋର୍ଟ କରନ୍ତି, ହେଲା। ତ ସେଇଥିପାଇଁ ଆଶା କରୁଛି ଆପଣମାନଙ୍କ ପାଖରେ ଏମିତି ଭଉଣୀ ଥିବେ ଯେ ତୁମକୁ ମା ଭଳିଆ ଭଲ ପାଇବା ଦେଉଥିବେ। ଦେଖ, ଟାଇମ୍ ହେଲେ ଯେମିତି ମଦୁଆ ଲୋକ ଯେମିତି ଟାଇମ୍ ହେଲେ ହୁଅନ୍ତି, ସେଇଭଳିଆ ହେଲା ହେଉଛି। ଯିବା ଆଁ ଧନ। ତ ଗୁନୁ ମାମା ତ ଆଜି ଭଲ ହେଇଗଲାଣି, ସେଥିପାଇଁ ଆପଣମାନଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ। ଏଥର ଆମେ ଚାଲିଲୁ ବୁଲୁ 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 କରତେ, ଘୁମୁ ଘୁମୁ କରତେ ନା। ତ ହାଇ କରିଦେ ସବୁକୁ, ହାଇ ହାଇ। ହଁ, ତ ରହୁଛୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ହେଲା।
ହଁ।
ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। तब तक के लिए